ମିଶ୍ର। ଆଜି ମହିଳା ଦିବସ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ପୃଥିବୀର ସମସ୍ତ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖୁଛି ଆମ ମହିଳାମାନେ ସକ୍ରିୟ ହେଇ ମାନେ ସବୁ କ୍ଷେତ୍ରରେ କିଭଳି ଆଗକୁ ଆଗେଇ ଚାଲିବେ ଏବଂ ମାନେ ଆମ ଦେଶକୁ, ଆମ ଜାତିକୁ, ଆମ ସଂସ୍କୃତିକୁ କେମିତିକା ସବୁ କ୍ଷେତ୍ରରେ ଆଗେଇ ନେବେ ଏବଂ ଲୋକଲୋଚନକୁ ଆଣିପାରିବେ, ସେଥିପାଇଁ ପ୍ରୟାସ କରିବା ଉଚିତ। ଆମେ ଭାବୁଛୁ ଆମେ କିଛି କରିପାରିବୁନି ବୋଲି। ଆମେ କ'ଣ ଭାବିବା ଅପେକ୍ଷା ଆମକୁ ସେୟା ମଧ୍ୟ ଭାବିକି ସମସ୍ତେ ଆଡ଼େଇ ଦେବାକୁ ବି ଚେଷ୍ଟା କରୁଛନ୍ତି। କିନ୍ତୁ ମହିଳା କେବେ ଦୁର୍ବଳା ନୁହେଁ। ମହିଳା ସବୁବେଳେ ଘର ପାଖରୁ ବାହାର ପର୍ଯ୍ୟନ୍ତ ମହିଳାର ପ୍ରତ୍ୟେକ କ୍ଷେତ୍ରରେ ମାନେ ଦାନ ଅଛି ଏବଂ ପରାକାଷ୍ଠା ଅନୁସାରେ ସେ ଆଗେଇ ଚାଲିଛି। ତାକୁ କେବଳ ସହଯୋଗ ଏବଂ ସହାନୁଭୂତି ଦରକାର। ତାକୁ ଦୟା କରିବା ଦରକାର ନାହିଁ। ସେ ଦୟାର ପାତ୍ରୀ ନୁହେଁ। ସିଏ ଯିଏ ଗୋଟେ ଘର ସମ୍ଭାଳି ପାରୁଛି, ସେ ଦେଶ ସମ୍ଭାଳିବା ପାଇଁ କିଛି ପଛଘୁଞ୍ଚା ଦେବନି। କାରଣ ତାକୁ ସମସ୍ତେ ଯଦି ସହଯୋଗ କରିବେ, ସେଇଥିରେ ସେ ଆଗେଇ ଚାଲିବ। ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଏଇ ମହିଳା ଦିବସରେ ସମସ୍ତେ କିଛି ନା କିଛି କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି। ଆଶା ରଖୁଛି ସମସ୍ତେ ମାନେ ନିଜର ଭାଷା, ନିଜର ସଂସ୍କୃତି, ନିଜର ପରମ୍ପରାକୁ ଆଗେଇ ନେବା ପାଇଁ ଆଗେଇ ଆସନ୍ତୁ ଏବଂ ମନରେ ସାହସ ଜୁଟାନ୍ତୁ।
News.